ଖବର।
ଆଗରୁ ଥିଲା ତାରାର ଭାଉ ହେଲେ।
କଥା ପଦେ ମୋର କହ ବୁଝାଇ ଗୋ ଯଶୋଦାର କଲା କହ୍ନେଇ। ରାତି ରାତି ଆସୁ ପରର ଘରେ ପଶୁ, ରାତି ରାତି ଆସୁ ପରର ଘରେ ପଶୁ, ପରର ଘରେ ପଶୁ, ପରର ଘରେ ପଶୁ। ତୋର ତ ମୁହେଁ କେ ସରମ ନାଇଁ ଗୋ ଯଶୋଦାର କଲା କହ୍ନେଇ। କଥା ପଦେ ମୋର ଦେବୁ ବୁଝାଇ ଗୋ ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ। ଏ ବନି, ଇତାକୁ ଜନ୍ମ ହେବାର ମାତ୍ର 3 ଦିନ ହେଉଥିଲା ଲୋ ବନି।
କାଁ ବଲ, କାଁ ବଲ?
ଇତାକର ଜନ୍ମ ହେବାର ମାତ୍ର 3 ଦିନ ହେଉଥିଲା।
ହଏ, ହଏ।
ହେଲେ ଇନେ କାଇଁ ବିଷୟ ହେଇତେ ଜାନିଛ?
ବିଷୟ?
ବାବୁ ଗୋ।
ହଁ।
ଆରେ ଦିନ ତିନେ ହେଉଥିଲା ଗୋ, ପୁତନା ନାରୀ ଆସିଲା। ତତେ ମାରିଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ଆରେ ଦିନ ତିନେ ହେଉଥିଲା ଗୋ, ପୁତନା ନାରୀ ଆସିଲା। ଆର ତତେ ମାରିଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ବିଷମାନଙ୍କର ନାଁ କହିଦେବୁ, ବିଷମାନଙ୍କର ନାଁ କହିଦେବୁ, ନାଁ କହିଦେବୁ, ନାଁ କହିଦେବୁ। ବାବୁ, ବାବୁ ଗୋ।
ବାବୁ ତ ଭେଲକା ହେଇଯାଉଛନ୍ତି।
ହେଲେ ହେ ବିଷମାନଙ୍କର ତ ନାଁ କହେବ। ହେ ବିଷ ପିଇଲ କହ କିମ୍ପାଇ ଗୋ ଯଶୋଦାର କଲା କହ୍ନେଇ। ଏ କଥା ପଦେ ମୋର ଦେବ ବୁଝାଇ ଗୋ ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ।
ବାବୁ।
ହଁ।
ଚୁରେଇ ଲୁକେଇ କରି କାହେଁ ଗାଉଛ?
ହଁ।
ଗୀତ ପଦ ଶୁନିଥ।
ଶୁନିଥ, ଶିଖବ, ଗାବ ତମେ କେନେ ବଲ।
ପୁତନା କଥା କହେସ।
ଏ ବନି, ହେଲେ ହେଇ ସ୍ତନରେ ଯେନ୍ ଭରିକରି ଆଇଥିଲା, ହେ ବିଷମାନଙ୍କର ନାଁ କହେବ, ଆର୍ କାଁ ହେଲା ଯେ ହେ ବିଷ ପିଇଥିଲ?
ହଁ। ହଏ।
ହେଲେ ଆର୍ ଗୁଟେ ଗୂଢ଼ ରହସ୍ୟ କଥା ଅଛି ଲୋ ବନି।
ଲଗା।
ହେଲେ କାଇଁ କଥା ଅଛି ଜାନିଛ?
କଥା।
ଆଗୋ ପୁତନାର ସ୍ତନେ ଜାଣ ଗୋ, କିମ୍ପାଇ ଥିଲା ମରଣ। ଇ ପୁତନାର ସ୍ତନେ ଜାଣ ଗୋ, କିମ୍ପାଇ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ଏ ବନି, ପୁତନାର ସ୍ତନରେ କାଁ ହେଲା ଯେ ମରଣ ଥିଲା?
ମରଣ ଥିଲା।
କେନ୍ସି ନୀତି ତାର ସ୍ତନରେ ମରଣ ଥିଲା?
ହଏ।
କାହିଁକି ତାର ସ୍ତନରେ ମରଣ ଥିଲା?
ମରଣ ଥିଲା।
ଆର୍ ସେ ବିଷ ତ ଏମାନେ ପିଇଲେ। ଆଜିକାଲି ଦେଖୁଛ, କାଣା ଟିକେ ଖାଇଦେଲେ ହେ ମୂଷା ମରା ଟିକେ ଚାଟିଦେଲେ ବୁର୍ଲା କଟକ ବୋଲଛନ୍ ଆର୍ ମରି ଯାଉଛନ୍।
ମରି ଯାଉଛନ୍ ଲୋକ। ମରି ଯାଉଛନ୍।
ଆର୍ ଇମାନେ ସେ ଯେନ୍ ସ୍ତନରେ ଯେନ୍ ବିଷ ଭରିକି ଆଇଥିଲା, ସବୁ ବିଷ ପିଇ କରି ବି କାଁ ହେଲା ଯେ ନାଇଁ ମଲେ।
ମଲେ।
ବାବୁ ଗୋ।
ହଁ, ହଁ।
ଇ ପୁତନାର ସ୍ତନେ ଜାଣ ଗୋ, କିମ୍ପାଇ ଥିଲା ମରଣ। ପୁତନାର ସ୍ତନେ ଜାଣ ଗୋ, କିମ୍ପାଇ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନେଇ ଗଲା ଜୀବନ। ସେ ବିପିନ ବୋଲେ ଇ କଥା କହେଲେ, ସେ ବିପିନ ବୋଲେ ଇ କଥା କହେଲେ, ଇ କଥା କହେଲେ, ଇ କଥା କହେଲେ। ବାବୁ ଗୋ।
ହଁ, ହଁ।
ଯଦି କହିଦେବ ଆମକୁ।
ଯଦି କହିଦେମି।
ତମକୁ କେନ୍ତା କରମୁ ଜାନିଛ?
କେନ୍ତା କରବ?
ହେ କୁଲେ ବସି ଖୋଇଦେମି ମୁଇଁ ଗୋ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର ଦେବୁ ବୁଝାଇ ଗୋ, ଯଶୋଦା କଲା କହ୍ନେଇ।
ଓ ମାଇ ଗୋ!
ହଁ,
ଏ କୁଲେ ବସେ ଖୁଆଇ ଦେବ ଦହି। ଏ କୁଲେ ବସେ, କୁଲେ ବସି ଖୁଆଇ ଦେବ ମହି ଗୋ।
ଏ ଯଶୋଦା କଲା କହ୍ନେଇ।
ମହି ଖୁଆବ, ଦହି ଖୁଆବ, ଆର୍ କେନ୍ କାଁ ବି ଖୁଆବ?
ସବୁ ଖୁଆଇଦେବୁ ଗୋ ବାବୁ।
ଚଟେଇ ଦେ।
ଏ କୁଲେ ବସି ଖୁଆଇ ଦେମି ଦହି ଗୋ, ଯଶୋଦା କଲା କହ୍ନେଇ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ।
ଆଗୋ ପିଲା।
ହଁ।
କହ ତ ଦେଖମି କେତେ ଜାନିଛ ଯେ।
କହ ତ ଦେଖମି।
ହଁ।
ବାବରେ, ଦେଖିମି ପରେ। କହ ତ ଶୁନମି ବଲା। ଶୁନି ତା ଭଲ କରି।
କହ ତ କହ।
ଆଗ ମାଉସୀ, ଏନ୍ତା କପି ନାଇଁ କରବ। ଆର୍ ତମର ଏରିଆ କେ ନେଇଥ, ତମର ଏରିଆରେ ଯଦି ବାବରେ ଏଟା କାହା କାହାକେ ଶୁନାବ ହେଲେ।
କହ ତ ଦେଖ।
ହେଁ, କପି ନାଇଁ କରବ। ଯଦି କପି କରୁଛ ଡାଇରେକ୍ଟ ଗୀତ ଗ। ଆଁ ବାବୁରେ, ହେଟା କାଣା ହେଇ ଜାଣିଛୁ? ମୋର ପ୍ରତ୍ୟେକ ଗୀତ ହେଁ ସବୁ କପି କରିକି ୱାର୍ଡ ମାନେ ଟିକେ ଟିକେ ଖାଲି ସବୁ ୱାର୍ଡ ଅଛି, ସବୁ ବିଷୟ ଅଛି, ସବୁ ବସ୍ତୁ ଅଛି। ହେଁ, ଆର୍ ସେଟାକେ କାଁ କରିଛନ୍ ବାବୁରେ?
ଭୁଲ ହେଇଗଲା।
ସବୁ ଜାଗାରେ ସେ ଜାଗାରେ ଥୋଇ ଦେଇଛନ୍ ଆର୍ ନାଁଟା ବଦଲେଇ ଦେଇଛନ୍। ଲେଖେ ଅମକାର ଲେଖେ। ବାବୁରେ, ହେନ୍ତା ନାଇଁ କରବା।
ଲିଟୁ ଲେଖ।
ରସହୀନ ହେଇଯାଏ, ରସଭଗ୍ନ ହୋଇଯାଏ। ହେଁ, ତ ତେଣୁକରି ଡାଇରେକ୍ଟ ଗୀତ ଶୁଣ ବାବୁରେ। ତ ପୁତନାର ସ୍ତନେ ଜାନକ କିମ୍ପାଇ ଥିଲା ମରଣ? ବାବୁରେ, ତାରିଖ ବୁଝେଇଦେବା କାଁ କରି ତାର ମୃତ୍ୟୁ ଥିଲା ଆଜି। ବାବୁ, ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି, ଆଗ ବିଶ୍ୱକର୍ମାଙ୍କ ଝିଅ ଗୋ ସେ ଚିତ୍ରମତୀ। ବିଶ୍ୱକର୍ମାଙ୍କର ଝିଅର ନାଁ ହଉଛି ବାବୁରେ ଚିତ୍ରମତୀ। ଦିନେ କାଣା ହେଇଛେ?
କାଣା ହେଇଛି ଗୋ ବାବୁ?
ଆଗ ଦିନେ ଚୈତ୍ର ମାସ ସଙ୍ଗ ସଖୀ ମେଳରେ, ଆଗ ଚୈତ୍ର ମାସେ ସଙ୍ଗ ସଖୀ ମେଳରେ ଆର୍ ଖେଳୁଥିଲା ସେ ନନ୍ଦନ ବନରେ ଯେ ହସ୍ତି ଧରିଣ ବାଟୁଳି।
ହଁ।
ଆଗ ସେ ଗୋମାତାଙ୍କୁ ଦେଖି ଗୋ ଗୁଳି ଦେଲା ଜୋକି, ସେ ଗୋମାତାଙ୍କୁ ଦେଖି ଗୋ ଗୁଳି ଦେଲା ଜୋକି। ଏ ସଜନୀ ରେ, ଏ ଧନ ତହୁ ଗୁଳି ଯାଏ ଚଳି ରେ, ତହୁ ଗୁଳି ଯାଏ ଚଳି। ଏ ସଜନୀ ଗୋ, ସଜନୀ ଗୋ, ସଜନୀ ରେ, ଏ ଧନ ତହୁ ଗୁଳି ଯାଏ ଚଳି ରେ, ତହୁ ଗୁଳି ଯାଏ ଚଳି। ବାବୁରେ, ବିଶ୍ୱକର୍ମାଙ୍କର ଝିଅ ହଉଛି ଚିତ୍ରମତୀ। ସେ ଚିତ୍ରମତୀ କାଁ କରିଛେ? ଚୈତ୍ର ମାସରେ ସଙ୍ଗ ସଖୀ ମାନଙ୍କର ସଙ୍ଗରେ ସେ ନନ୍ଦନ ବନକେ ଖେଳି ଯାଇଥିଲା।
ହଁ।
ଆର୍ ସେ ଖେଳି ଗଲା ବେଳେ ଗେଲ ଗେଲରେ ଗେଲ ଗେଲରେ କାଁ କରିଛେ?
କାଁ କରିଛେ?
ବାବୁରେ, ଆଜିକାଲି ଗୁଲାଟ ନାଇଁ ବୋଲୁଛନ୍?
ହଁ।
ହଁ, ଗୁଲାଟ ଗୁଲାଟ। ବାବୁରେ, ଆମେ ଯେନ୍ତା କି କାଁ ବାଟଲି ବାଟଲି।
ବାଟଲି, ବାଟଲି।
ସେ ବାଟୁଳି ଧରିକିରି କାଁ କରିଛେ ବାବୁରେ? ଯେତେବେଳେ ସେ ବାଟୁଳିକେ ଗୁଲିରେ ଭରି ଦେଇକିରି ବାଟୁଳି ଛାଡିଦେଲା ଯେତେବେଳେ, ବାବୁରେ, ସେ ଗୁଲି ଯାଇକିରି କେନେ ବାଜିଲା?
ହଁ। କେନେ ବାଜିଲା?
ବାବୁରେ, ଆଗ ଯାଇନ ଗୋମାତା ସ୍ତନେ ବାଜିଲା, ଗୋମାତା ଯେ ମୂର୍ଚ୍ଛା ଗତେ ପଡିଲା। ବାବୁରେ, ଯାଇନ ଗୋମାତା ସ୍ତନେ ବାଜିଲା, ଗୋମାତା ଯେ ମୂର୍ଚ୍ଛା ଗତେ ପଡିଲା। ଆର୍ ଘଡ଼ିକେ ଚେତନା ପାଇ ଉଠିଲା ଯେ ବାବୁରେ, ଘଡ଼ିକେ ଚେତନା ପାଇ ଉଠିଲା। ଆର୍ ସେ ଚିତ୍ରମତୀକୁ ସେ ଶାପ ବିହିଲା ରେ, କେଡ଼େ ତୁ ଗର୍ବ କରୁଛୁ? ଆରେ ଯେଉଁ ସ୍ତନେ ମୋର ପ୍ରାଣ ନେଉଥିଲୁ, ଆରେ ଯେଉଁ ସ୍ତନେ ମୋର ତୁ ପ୍ରାଣ ନେଉଥିଲୁ, ଏ ଚିତ୍ରମତୀ, ଏ ତୋର ସ୍ତନ ଘାତେ ମରିବୁ ତୁ ଲୋ, ହେ ତୋର ସ୍ତନ ଘାତେ ମରିବୁ ତୁ ଚିତ୍ରମତୀ ରେ। ହେ ତୋର ସ୍ତନ ଘାତେ ମରିବୁ ତୁ, ତୋର ସ୍ତନ ଘାତେ ମରିବୁ ତୁ। ବାବରେ, ତ ସେ ଗୋମାତା ସ୍ତନରେ ଯାଇକି ଯେତେବେଳେ ଚିତ୍ରମତୀର ଗୁଳିଟା ବାଜିଗଲା, ଗୋମାତା ମାତା ମୂର୍ଚ୍ଛାଗତ ହେଇଗଲେ।
ହଁ। ହଁ।
ଆଜ ଘଡ଼ିକେ ଚେତନା ପାଇକି ଉଠିଲେ।
ଯେତେବେଳେ ଚେତା ପାଇଲା, ହଁ।
ଯେତେବେଳେ ଚେତା ପାଇଗଲେ, ବାବରେ, ସେ ଚିତ୍ରମତୀ ଶାପ୍ୟ ଦେଲେ, ଆରେ ଚିତ୍ରମତୀ, ତୁଇ କେଡ଼େ ଗର୍ବ କରୁଛୁ ତୋର ଯୌବନର ଉନ୍ମାଦନାରେ?
ହଁ।
ହଁ, ଯେନ୍ ଗୁଳି ମତେ ଛାଡ଼ିଦେଲୁ ମୋର ସ୍ତନରେ ବାଜିଗଲା।
ହଁ।
ମୁଁ ଏਥੇ ମୋର ଜୀବନଟା ଯାଇଥିଲା ନା, ଯା, ତୋତେ ବି ମୁଇଁ ଅଭିଶାପ ଦଉଛେ ରେ ଚିତ୍ରମତୀ, ଯେଉଁ ସ୍ତନେ ମୋର ଜୀବନଟା ଏଠେନ୍ ଯାଉଥିଲା, ତୋର ସ୍ତନ ଘାତେ ତୁଇ ମରବୁ ବୋଲିକିରି ଅଭିଶାପ ଦେଇଥିଲେ ବୋଲିକିରି।
ହଁ।
ବାବରେ, ସେ ଚିତ୍ରମତୀ ପୁତନା ଅସୁରୀ আর ଜନ୍ମ ହୋଇଥିଲା ମଥୁରାପୁରୀ।
ହଁ।
ସେଇ ଚିତ୍ରମତୀ ବାବରେ ପୁତନା ଅସୁରୀ ରୂପରେ ମଥୁରାପୁରରେ ଜନ୍ମ ହେଇଥିଲା। ହଁ, ଆର୍ ତାର ସ୍ତନରେ ବିଷ ଭରିକିରି ଯାଇଥିଲା କୃଷ୍ଣଙ୍କୁ ମାରବାର ଲାଗି।
ହଁ।
ହଁ, ଆର୍ ସେ ସ୍ତନ ଘାତରେ ସେ ମରିଗଲା ଆମର ସୁନା।
କେନ୍ତା କରି ମଲା?
ବୁଝିପାରୁଛ ତ?
ହଁ।
ବାବୁରେ, ଆଗୋ ସେ ଚିତ୍ରମତୀ ପୁତନା ଅସୁରିଆର ଜନ୍ମ ହୋଇଥିଲା ଗୋ ମଥୁରାପୁରୀ।
ହଁ।
ଆଗୋ ଯେବେ ଅବିଶ୍ୱାସ ଲାଗ ହେଇଛି ତା, ଦେଖ ଦ୍ୱିତୀୟ ଖଣ୍ଡ ହରିବଂଶ ଗ୍ରନ୍ଥ, ଧନରେ ଅଚ୍ୟୁତ ଦାସଙ୍କ କୃତ୍ୟ। ଆର୍ ଶ୍ରୀ ବଜରଙ୍ଗୀର ଗୋ ମଧ୍ୟମ କୁମର, ଆର୍ ଶ୍ରୀ ବଜରଙ୍ଗୀର ଗୋ ମଧ୍ୟମ କୁମର, ସଜନୀ ଗୋ ଧନ ବିପିନ କରେ କବିତା। ସଜନୀ ରେ ସୁନା ମୁହିଁ, ସୁନା ମୁହିଁ ରେ ବିପିନ କରେ କବିତା। ବାବୁରେ, ତ ସେ ପୁତନା ଅସୁରୀ ଦ୍ୱାପର ଯୁଗରେ, ହଁ, ସେ ଯେନ୍ ଚିତ୍ରମତୀ ଦ୍ୱାପର ଯୁଗରେ ପୁତନା ଅସୁରୀ ରୂପରେ, ହଁ, ଭଗବାନଙ୍କୁ ମାରବାର ଲାଗି ଯାଉଛେ ଦୁହି ସ୍ତନରେ ବିଷ ଭରି କରି।
ଆଚ୍ଛା।
ହଁ, ଯେ ଥିବ ପର ନଟ କୁଟେ ଗୋବିନ୍ଦ ମାରିବେ କପଟେ। ବୁଝି ପାରୁଛ ତା? ତ କେନ୍ତା ମାତ୍ରେ ଭଗବାନ ତାହାକେ ମାରିଦେଲେ?
କେନ୍ତା କରି ମାରିଲେ ଗୋ ବାବୁ?
ବାବୁରେ, ତ କାଣା ହେଇଛେ? ଆଗୋ ଅନେକ ପ୍ରକାର ଦେଖ, ଆର୍ କରିଣ କପଟରେ, ଧନରେ କରିଣ କପଟ। ଆଗୋ ଅନେକ ପ୍ରକାର ବେଶ, ଆଗୋ ଅନେକ ପ୍ରକାର ଦେଖ କରିଣ କପଟ। ଆଗୋ ପୁତନା ଶିଲା ଜାଣ ଗୋପପୁର ବାଟରେ, ଗୋପପୁର ବାଟ। ଯେତେବେଳେ ଭଗବାନଙ୍କୁ ମାରବା ଲାଗି ମଥୁରାରୁ ପୁତନା ଆସୁଛେ, କେନ୍ତା କରିଛେ?
କେନ୍ତା କରିଛେ?
ଆଗୋ କାଁ କାଁ ବିଷ ଭରିଛେ?
କାଁ କାଁ ବିଷ?
ଆଗୋ ଦାରୁ ମହୁ ରାଗରଣ, ଆଗୋ ଦାରୁ ମହୁ ରାଗରଣ ମିଶା କାଳକୂଟ। ଆର୍ ବେନି ସ୍ତନରେ ଭରିଲା କରିଣ କପଟ। ବାବୁରେ, ବେନି ସ୍ତନରେ ଭରିଲା କରିଣ କପଟ। ବାବୁରେ, ବାବୁରେ, ଧୀରେ ଧୀରେ ଚାଲି ଯାଏ ଗୋପର ନଗର। ଆରେ ଧୀରେ ଧୀରେ ଚାଲି ଯାଏ ସେ ଗୋପ ଦାଣ୍ଡର। ଧନ ଯାଇଣ ମିଳିଲା ଦେଖ ଆନନ୍ଦର ମନ୍ଦିର ଗୋ, ନନ୍ଦର ମନ୍ଦିର। ବାବୁରେ, ସେ କାଁ କରିଛେ? ସେ ପୁତନା ନାରୀ କେଡ଼େ ସୁନ୍ଦର ରୂପବତୀ ରୂପରେ ଆସିଛେ। ହଁ। ହଁ, ସୁନ୍ଦର ଭୁଆସିନୀ ରୂପରେ, ବାବୁରେ, ସୁନ୍ଦର ରୂପବତୀ ରୂପରେ ଆସିଛନ୍। ଆର୍ ସଜେଇ ହେଇକିରି ଆସିଛନ୍, କେଡ଼େ ସୁନ୍ଦର ଦିଶୁଛନ୍। ଆର୍ ଯଶୋଦା କାଁ ବୋଲଛନ୍, ଆଲୋ ନାନୀ।
ହଁ, ହଁ, ହଁ।
କାଣା କହେମି ଲୋ, ତୋର ପରେ ପୁଅଟେ ହେଇଛି ଲୋ। ହଁ। ହେଁ? ଆର୍ ମୁହଁ ଦେଖ ତ ପିଲାଟେ ହେଇଥିଲା ଲୋ ନାନୀ। ଆର୍ ମୋର୍ ପୁଅଟା ମରିଗଲା, ମୋର୍ ବେନି ସ୍ତନ ଦେଖ ତ ଉହୁଲି ଯାଉଛେ କ୍ଷୀରରେ କ୍ଷୀରରେ। ହେଁ, ହେଥି ଲାଗି ତୋ ଠାନେ ସୁର ପାଲି ଯେନ୍ତା ଆଇଲି, ଦେ ତ ଲୋ ତୋର ପୁଅକେ ମୁଇଁ କ୍ଷୀର ଟିକେ ଖୁଆମି ବୋଇଲି।
ହଁ।
ସେ ପୁତନା ନାରୀ, ଆର୍ ଯେତେବେଳେ ବାବୁରେ ସେ ପୁଅ କିମ୍ବା କୃଷ୍ଣଙ୍କୁ ଧରିକିରି ତାଙ୍କର ଯେ ଛାତିରେ ରଖିଦେଇଛନ୍, ଆର୍ କ୍ଷୀର ଖୋଉଛନ୍। ତ ଇଆର ବିଷ ଭରିଛନ୍ ମାରବାର୍ ଲାଗି। ହେଲେ ଭଗବାନ କେନ୍ତା କଲେ? କେନ୍ତା କରି ମାରିଦେଲେ?
କେନ୍ତା କରି ମାରିଲେ?
ପ୍ରଥମରେ ଆକର୍ଷିଣ ବିଷକୁ ପିଇଲେ। ଆଗୋ ଦ୍ୱିତୀୟ ପିଣ୍ଡୁ ରୁଧିର ତାର ମାଉସ ଖାଇଲେ। ଆଗୋ ପ୍ରାଣ ପ୍ୟାନ ବାନ ଦ୍ୟାନ ସମାନ ସହିତେ। ପ୍ରାଣ ପ୍ୟାନ ବାନ ଦ୍ୟାନ ସମାନ, ଏଟା ପଞ୍ଚ ପ୍ରାଣ।
ହଁ।
ପ୍ରଥମରେ ବିଷ ପିଇଦେଲେ, ବାବୁରେ, ତାର ରକ୍ତ ଶୋଷଣ କରି ତାର ମାଂସ ଖାଇଦେଲେ।
ହଁ।
ବାବୁରେ, କାଳ ଭୈରବ ରୂପରେ ଭଗବାନ ତାର ରକ୍ତ ଶୋଷଣ କରିକିରି ତାର ମାଂସକେ ବି ଖାଇଦେଇକିରି ତାପରେ କାଁ କରିଛନ୍?
କାଁ କରିଛନ୍ ଗୋ ବାବୁ?
ତାର ପଞ୍ଚ ପ୍ରାଣକେ କେନ୍ତା ବତା ଶୋଷିଲେ?
କେନ୍ତା କରି ଶୋଷିଲେ?
ପ୍ରାଣ ପ୍ୟାନ ବାନ ଦ୍ୟାନ ସମାନ ସହିତେ। ଆର୍ ଏକାଥରକେ ଶୋଷିଲେ ସେ ଜଗତର ନାଥେ। ଆଗୋ ଏକାଥରକେ ଶୋଷିଲେ ଜଗତର ନାଥେ।
ଆଗୋ ପଞ୍ଚ ପ୍ରାଣ ଶୋଷିବାରେ, ଆଗୋ ପଞ୍ଚ ପ୍ରାଣ ଶୋଷି ଦେଲେ ଯହୁଁ ନରହରି। ଆରେ ମଲି ମଲି ବୋଲି ଡାକେ ସେ ପୁତନା ଅସୁରୀ ଲୋ, ପୁତନା ଅସୁରୀ। ମଲି ଗୋ ବୁଆ, ମଲି ଗୋ ବୁଆ, ନିଅ ନିଅ ଇତାକେ, ନିଅ ନିଅ ଇତାକେ ବୋଲୁଛନ୍।
ହଁ।
ହେଲେ ଭଗବାନ ଛାଡୁଛନ୍?
ନା।
ତାକେ ଏନ୍ତା ବତରା ଶୋଷି ଦେଲେ, 3 ଦିନ ମତେ ହଉଥିଲା। ମତେ ହେ ପୁତନା ମାରମି ବୋଧେ ମାରି ନାଇଁ ପଲା, ତମେ ମାରି ପାରବ ମତେ?
ହଁ ଯେ, ଗୋଟେ କଥା ଗୋ ବାବୁ।
ହଁ, ଆର୍ କାଣା କହ? ତ ବିଷ ପିଇଲେ କାହିଁ କେମନ୍ତେ?
କାହିଁକି ନାଇଁ
କାଁ କରି ପିଇଲେ? ଆର୍ ଭଗବାନ କାଁ କରି ନାଇଁ ମଲେ? ବାବରେ, କାଁ କରି ପିଇଲେ? ଯେତେବେଳେ କାଣା ହେଇଛେ? ବାବରେ, ଯେତେବେଳେ ସମୁଦ୍ର ମନ୍ଥନ କାଳେ, ବାବରେ, ସମୁଦ୍ର ମନ୍ଥନ କାଳେ ଏ ଧନ ବିଷ ଉଦ୍ଗାରିଲା। ବାବରେ, ଅହି ନାଗ ନ ସହିଣ, ସେ ତ ନାଗ ନ ସହିଣ ଯାଉଁ ଲୋ ବିଷ ଉଦ୍ଗାରିଲା। ଯେତେବେଳେ ଶିବ ମନ୍ଥନ କରୁଛନ୍, ବାବରେ, ସେ ମନ୍ଦରଗିରିକେ ଖୁଆ କରିଛନ୍, ବାବରେ, ନାଗକେ ରଜ୍ଜୁ କରିଛନ୍। ଆର୍ ଯେତେବେଳେ ଦେବ ଅସୁର ମିଶିକିରି ବାବରେ ସମୁଦ୍ର ମନ୍ଥନ କଲେ, ସେ ଜାଗାରେ ତ ଅନେକ ପ୍ରକାର ଜିନିଷ ବାହାରିଲା, ଅନେକ ପ୍ରକାର ପଦାର୍ଥ ବାହାରିଲା। ହେଲେ ଶିବ ଯେତେବେଳେ ଦେବ ଦେବ ମହାଦେବ ଯେତେବେଳେ ମନ୍ଥନ କରୁଛନ୍, ସେ ନାଗ ସର୍ପକେ ଧରିକିରି, ସେ ନାଗ ସହି ନାଇଁ ପାରଲା, ଆର୍ ତାର ବିଷ ଉଦ୍ଗାରି ଦେଲା। ବିଷ ଯେନ୍ତା ଉଦ୍ଗାରି ଦେଲା, ବାବରେ, ସମୁଦ୍ର ଜଳରେ ପଡିଗଲା। ଆର୍ ସେ ସମୁଦ୍ର ଜଳରେ ପଡିଗଲା, ଶିବ ଦେବ ଦେବ ମହାଦେବ ଚିନ୍ତା କଲେ ଯେ ଇ ବିଷ ଯଦି ସମୁଦ୍ରର ପାଣି ଯଦି ଲୋକମାନେ ମୋର ସଚରାଚର ବ୍ରହ୍ମାଣ୍ଡ ଯଦି ପିଇଦେବେ, ତାହେଲେ ବିଷ ଜଳାଘାତର ସମସ୍ତେ ମରିଯିବେ, ସୃଷ୍ଟି ଧ୍ୱଂସ ହେଇଯିବ ବୋଇଲେ। ଏଣୁକରି ଦେବଦେବ ମହାଦେବ କାଁ କଲେ?
କାଁ କଲେ?
ସେ ବିଷକେ ସାଉତି ଆଣିକରି ନିଜେ ପିଇଦେଲେ। ଯେତେବେଳେ ଜର୍ଜରିତ ହେଇଗଲା ଶରୀର, ଚିନ୍ତା କଲେ, ଏଇଟା କେବଳ ନାରାୟଣ ଭଗବାନଙ୍କର କୂଟ, ତାର ଚକ୍ରାନ୍ତରେ ମୁଇଁ ବିଷ ପିଇଲି। ହେ ନାରାୟଣ, ତମକୁ ମୁଇଁ ଅଭିଶାପ ଦଉଛେଁ, ମୁଇଁ ଯେନ୍ତା ବିଷ ପିଇଲି, ତମେ ବି ହେନ୍ତା ଦିନେ ବିଷ ପିଇବ ବୋଲି କହିଥିଲେ ବୋଲିକିରି, ଏଣୁକରି ଭଗବାନ ଦ୍ୱାପର ଯୁଗରେ ସେ ପୁତନା ଅସୁର ଠାନୁ ସେ ବିଷଟା ପିଇଥିଲେ।
ପିଇଲେ।
ହେଲେ ସେଇ ସମୟରେ ଯେତେବେଳେ ଦେବ ଦେବ ମହାଦେବ ଅଭିଶାପ ଦେଲା ବେଲେକି ନାରାୟଣ ଭଗବାନଙ୍କୁ, ମୁଇଁ ଯେନ୍ତା ବିଷ ପିଇଲି, ତମେ ବି ହେନ୍ତା ବିଷ ପିଇବ ବୋଲି କହିଥିଲେ।
ହଁ।
ଏଣୁକରି ସେ ବିଷଟା ପିଇଲେ। ହେଲେ ସେଇ ସମୟରେ ନାରାୟଣ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ପ୍ରଭୁ, ମତେ ବରଟେ ଦେବ ବୋଇଲେ। ବରଟେ ମାଗିଦେଲେ। କାଁ ବର ମାଗିଥିଲେ?
କାଁ ବର ମାଗିଥିଲେ?
ତମେ ଯେନ୍ତା ବିଷ ପିଇଲ ଆର୍ ନାଇଁ ମଲ, ହେନ୍ତା ପ୍ରଭୁ ମୁଇଁ ବି ବିଷ ପିଇଲେ ନାଇଁ ମରମି, ଇ ବର ଦିଅ ବୋଲିଥିଲେ ବୋଲିକିରି। ଏଣୁକରି ଆଗ ସେ ପୁତନାର ବିଷ ଯେବେ ପିଇଲେ ଗୋ ଧନ, ଆଗ ବିଷ ପିଇଣ ବିଧାନରେ ନ ଗଲା ଜୀବନ ମୋର, ନ ଗଲା ଜୀବନ। ମାଇ ଗୋ।
ବାବୁ ଗୋ।
ହେଲା ତମର ଧନ?
ହେବାଟା ହେଲା ଗୋ ବାବୁ।
କବାଟ ଖୋଲି ଦିଅ ନ।
ଏ ବନି।
ହଁ, ହଁ।
ହେନ୍ତା ହେଲେ ବାବୁ ଗୁଲଗୁଲା ହେଇଗଲେ ନା।
ହଁ, ପିଲା ଘରେ କାନ୍ଦି ପକାଲେ ନ।
ଆର୍ ଧରି ଆସବା ନାଇଁ କାଁ?
ମୁଇଁ ହଁ ପଲାମି।
କାଇଁ ନାଇଁ, ତମେ ଥନା ଯେ ହେ ବାରିଆଡ଼େ ଯ, ଖୁରି କିନା ମାଜି ଆନବ।
ହଁ।